ଚାକିରି କରିବା ପାଇଁ କଲିକତା ଯାଇଥିଲେ। ହେଲେ ସେଠାରୁ ଥାଇଲାଣ୍ଡ କୋଳି ଚାଷ ବିଷୟରେ ପ୍ରେରଣା ପାଇ କୋଳି ଚାଷ କରୁଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଯୁବକ ପ୍ରଦୀପ୍ତ କୁମାର ସ୍ୱାଇଁ। କମ୍ ଖର୍ଚ୍ଚରେ ଥାଇଲାଣ୍ଡ ଆପଲ ବେରି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ପ୍ରଦୀପ୍ତ। ସେ କଲିକତାରୁ 70ଟି ଚାରା କିଣି ନିଜ କ୍ଷେତରେ ଲଗାଇଛନ୍ତି। ଏବେ ଦୈନିକ 10ରୁ 15 କିଲୋ ଅମଳ ହେଉଛି। ତାଙ୍କ ଜମିରୁ ଉତ୍ପାଦନ ହେଉଥିବା କୋଳି ବଜାରରେ ବିକ୍ରି କରି ପ୍ରଦୀପ୍ତ ସ୍ୱାବଲମ୍ବୀ ହୋଇଛନ୍ତି।
କୋଳି ନାଁ ହେଉଛି ଥାଇଲାଣ୍ଡ ଆପଲ୍ ବେରି। ଏଇଟା ଆମେ ଫେବୃଆରୀ ମାସରେ କଲିକତାରୁ ଚାରା ଆଣିଥିଲୁ। 70ଟି ଚାରା ଆଣିଥିଲି, ପର୍ ପିସ୍ 100 ଟଙ୍କା ଲେଖାଏ। 20 ପିସ୍ ମରିଗଲା, 50 ପିସ୍ ଲଗେଇ ତାକୁ ରକ୍ଷଣାବେକ୍ଷଣ କରୁଛି। ଅଗଷ୍ଟ ଫୁଲ ଆସିଲା ପରେ ଯେତେବେଳେ ଚଣା ମଟର ଦାନା ଭଳିଆ ଚଣା ଆସୁଛି, ଆମେ ତା ଦେହରେ ପାଣିର ବି ବ୍ୟବହାର କରୁଛୁ। ମାସକରେ 2 ଥର ପାଣିର ବି ବ୍ୟବହାର କରୁଛୁ। ଦୈନିକ ଆମର 15ରୁ 20 କେଜି ମୁଁ ଉତ୍ପାଦନ କରୁଛି।
ବଜାରରେ ଆର ଚାହିଦା କେତେ?
ବଜାର ଚାହିଦା ପର କିଲୋ ପିଛା 100 ଟଙ୍କା ଲେଖା ରହୁଛି।
50ରୁ ଉର୍ଦ୍ଧ୍ୱ କୋଳି ଗଛ ଲଗେଇଛନ୍ତି। ବରକୋଳି ଗଛ ଏଇଟା, ଆକୁ କହନ୍ତି ଥାଇଲାଣ୍ଡ ଆପଲ୍ ବେରି। ଭଲ ଅଛି କୋଳି, ତାଙ୍କର ଦୁଇ ପଇସା ଇନକମ୍ ପାଇଁ ସେ ଏତିକି ଲଗେଇଛନ୍ତି। ଆଉ ଲୋକ ଆସି ତଥାପି କିଛିଟା ଲୋକ ଆସିକି ନେଉଛନ୍ତି ଏଠୁ। ଆଉ କୋଳି ଭଲ ବି ମିଠା ରହୁଛି, ମୁଁ ବି ନିଜେ ଖାଇଛି। ସେ ଏଇ ବର୍ଷ ପ୍ରଥମ ଲଗେଇଛନ୍ତି। ବର୍ତ୍ତମାନ ଲୋକ ବେଶିକି ଆସୁଛନ୍ତି, କିଛି ଅଳ୍ପ ଅଳ୍ପ ଆସିକି ନେଉଛନ୍ତି। ଆଉ ତଥାପି ସେଇ ଅଛି, ଚାହିଦା ଅଛି।
ଚାହିଦା ଅଛି?
ତଥାପି ଆସି ବହୁତ ଦୂରରୁ ଲୋକ ନେଉଛନ୍ତି କୋଳି।
ଗତବର୍ଷ ଫେବୃଆରୀ ମାସରେ ଚାରା ରୋପଣ କରିଥିବା ବେଳେ ଡିସେମ୍ବର ମାସରେ ଫଳ ଫଳିବା ଆରମ୍ଭ ହୋଇଥିଲା। ଏବେ ତାଙ୍କ ଜମିରୁ 2 ଦିନ ବ୍ୟବଧାନରେ କୋଳି ତୋଳା ହେଉଛି। ବଜାରରେ ଏହାର ଦର 100 ଟଙ୍କା ରହିଥିବା ବେଳେ ଚାହିଦା ମଧ୍ୟ ରହିଛି।
ପ୍ରଦୀପ୍ତ କ୍ଷେତ୍ରରେ ଦେଖିବାକୁ ଗଲେ ଏ ଚାଷରେ ସେ ଉପକୃତ ହେଇପାରିବ, ଲାଭଦାୟକ ଫସଲ ଏଇଟା। କିନ୍ତୁ
କେତେ କେଜି ପ୍ରତି କେତେ ରହୁଛି ରେଟ୍?
ମାର୍କେଟରେ କେଜି ପ୍ରତି 100 ଟଙ୍କା ଲେଖା ବିକ୍ରି ହେଉଛି। 100 ଟଙ୍କା ପାଇଁ ବି କିଛି ନୁହେଁ, ଏମିତି ସ୍ୱାଦ ଯାହାକି 100 ଟଙ୍କା ପକ୍ଷରେ କିଛି ନୁହେଁ। ଗୋଟେ କେଜି ଯଦି ସେଉ ଆଣିଲେ ଖାଇବାକୁ ଯେତିକି ସ୍ୱାଦ ନ ଲାଗିବ, କୋଳିଟା ଖାଇଲେ ସେତିକି ସ୍ୱାଦ ଲାଗୁଛି, ତାଠାରୁ ସ୍ୱାଦ ବଢ଼ିଆ ଲାଗୁଛି।
ଆମର ଏଇଠୁ ଚାଷ ହେଇକି ପ୍ରାୟ ମାର୍କେଟ ଯେଉଁଠି ଦେଖି ସେଇ ମାନେ ଥାଇଲାଣ୍ଡ ଆପଲ୍ ବେରି କୋଳି ସମସ୍ତଙ୍କ ପାଖରେ, ଆଉ ସମସ୍ତେ ବି ଭଲ କହୁଛନ୍ତି। ଆଉ ତାପରେ ଗୋଟେ ଜିନିଷ ହେଉଛି, ନୂଆ ରଙ୍ଗରେ ଆମ ଏଠି ଚାଷ କରାଗଲା, ଆଉ ମୁଁ ଖୁସି। ଏବଂ ଏହିପରି ଆଉ ମୁଁ ସମସ୍ତଙ୍କୁ ବା ଆମ ନିଶ୍ଚୟ କହିଲେ ଆମ ଓଡ଼ିଶାବାସୀଙ୍କୁ, ଚାଷୀମାନଙ୍କୁ ମୋର ଅନୁରୋଧ, ସେ ଏହିପରି ଚାଷ କରନ୍ତୁ ଆଉ ଲାଭବାନ ହୁଅନ୍ତୁ।
ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ଚାଷ ହେଉଥିବାରୁ ଅନ୍ୟ ଚାଷୀମାନେ ମଧ୍ୟ ଏହି ଚାଷ କରିବା ପାଇଁ ମନ ବଳାଇଛନ୍ତି। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।